ନା, ଏଇଠୁ ଡାହାଣକୁ। ଭାଇ, ଏଇପଟେ ଲୁଲୁଙ୍ଗ ବାଲିଡ଼ିହାକୁ ରାସ୍ତା ତ? ହଁ। ଭାଇ, ବାଲିଡ଼ିହା ଡ୍ୟାମକୁ ସିଧା ରାସ୍ତା?
ବାଲିଡ଼ିହା?
ହଁ।
ହଁ, ଏଇଟା ସିଧା ଆଜ୍ଞା।
ଆଉ କେତେ?
ଏଇଠୁ ସେ ରଙ୍ଗାମାଟିଆ ପାଇବେ, ସେଇଠି ଆଜ୍ଞା କେନାଲିଟାରେ ଯିବେ ଆଜ୍ଞା, ପାଖ ହବ, ବୁଝୁଛନ୍ତି?
ଡାହାଣକୁ?
ହଁ, ଡାହାଣକୁ ସିଧା କେନାଲରେ ଯିବେ।
ଆଚ୍ଛା ଭାଇ, କ'ଣ ଲାଗୁଛି ମ? ପାଣି ତଥାପି ଟିକେ କମ୍ ଅଛି ନୁହଁ ନା? ଆଉ ଟିକେ ଅଧିକା ପାଣି ଥିଲେ ଆହୁରି ମସ୍ତ ଲାଗନ୍ତା, ପୁରା ପାଣିଟା ଗାଜି ହେଇକି ଆସନ୍ତା। ହଉ ଭାଇ, ଆଗକୁ ଚାଲନ୍ତୁ, ଆମେ ପୁରା ଡ୍ୟାମ୍ର ଭିଉଟା ଦେଖିବା। ଏ ତ ସାଇଡ଼୍ର ଖାଲି ଟିକେ ଟିକେ ଝଲକ ଦେଖି ଦେଖି ଯାଉଛେ, ଆଉ ମେନ୍ ଜାଗା ପହଞ୍ଚି ଯାଇ ସେଠି ଭିଉଟା କେମିତି କ'ଣ ରହିଛି ଆପଣମାନଙ୍କୁ ଦେଖେଇବି।
ତ ଆମେ ଆସି ପହଞ୍ଚିଗଲୁ ବାଲିଡ଼ିହା ଡ୍ୟାମ୍ ପାଖରେ। ବାରିପଦାରୁ ସେଇ 14-15 କିଲୋମିଟର ଦୂରରେ ଆସୁଛି ବାଲିଡ଼ିହା ଡ୍ୟାମ୍।
ଇରେ ଭାଇ, ଦେଖନ୍ତୁ ଦେଖନ୍ତୁ, ବାଲିଡ଼ିହା ଡ୍ୟାମ୍। ୱା, କ'ଣ ଲାଗୁଛି ଭାଇ! ପୁରା ହ୍ୱାଇଟ୍, ପୁରା କାଶ୍ମୀର ବରଫ ଭଳିଆ ଲାଗୁଛି। ମାନେ ପାଣି ପୁରା ଟିକେ ଅଧିକା ଅଛି ନା, ସେଥିପାଇଁ ଭିଉଟା ପୁରା ମସ୍ତ ଦେଖାଯାଉଛି। ଏ ସାଇଡ଼୍ ଦେଇକି ରହିଛି କେନାଲ। ୱା, ଖାଲି ସିନ୍ଟା ଦେଖନ୍ତୁ, ୱା।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, welcome back to my new vlog। ତ ବର୍ତ୍ତମାନ ମୁଁ ଅଛି ବାଲିଡ଼ିହା ଡ୍ୟାମ୍, ମୟୁରଭଞ୍ଜ। ଆମ ସହିତ ମୁକୁଲ ଆସିଛି।
ସାଙ୍ଗମାନେ, ଶିମିଳିପାଳରୁ ବହି ଆସିଛି ସୁନ୍ଦର ନଦୀ ପଳପଳା ନଦୀ। ଏହି ପଳପଳା ନଦୀ ଗର୍ଭରେ ତିଆରି କରାଯାଇଛି ବାଲିଡ଼ିହା ଡ୍ୟାମ୍। ଏହି ଅଞ୍ଚଳରେ ଚାଷର ବିକାଶ ପାଇଁ 1912 ମସିହାରେ ତିଆରି କରାଯାଇଥିଲା ଏହି ବାଲିଡ଼ିହା ଡ୍ୟାମ୍ ଏବଂ ଏହି ଡ୍ୟାମ୍କୁ ତିଆରି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସେତେବେଳର ମୟୂରଭଞ୍ଜର ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ। ବିଶେଷ କରି ବର୍ଷା ଦିନରେ ଏହାର ସୁନ୍ଦର ଜଳରାଶି ଦେଖିବା ପାଇଁ ହଜାର ହଜାର ଲୋକମାନଙ୍କର ଭିଡ଼ ଜମେ ଏବଂ ପିକନିକ୍ କରିବା ପାଇଁ ମଧ୍ୟ ଏହି ଜାଗାଟି ବହୁତ ସୁନ୍ଦର ଅଟେ।
ଭ୍ୟୁ ପୁରା ଭାଇ ଅଲ୍ଟିମେଟ୍ ଅଛି। ତା ଜାଗା ବୁଲିବେ ତ ମୟୂରଭଞ୍ଜରେ ଆସିବେ, ପୁରା ନେଚର ଜାଗା ଦେଖିବେ, ୱାଟରଫଲ୍ ସହିତ ଝରଣା, ଡ୍ୟାମ୍, ପୁରା ମନ ଖୁସି ହେଇଯିବ, ପୁରା ଦିଲ ଖୁସି ହେଇଯିବ। ଜାଗା ଦେଖିବାର ଅଛି ତ ମୟୂରଭଞ୍ଜ। ଆଉ ଏ ସାଇଡ଼୍ ଦେଇକି ପୁରା ସିଡ଼ି ପାଉଚ ରହିଛି ତଳକୁ ଯିବା ପାଇଁ। ଏଇଟା ହେଉଛି ତାର ମେନ୍ ବନ୍ଧ। ଆଉ ଏ ବନ୍ଧରୁ ସବୁ ପାଣି ପଡ଼ୁଛି ତଳକୁ। ଆଉ ଏ ଯେଉଁ ପାଣିଟା ପଡ଼ୁଛି ତାର ପୁରା ହ୍ୱାଇଟ୍ ହେଇଯାଉଛି, ଏତେ ଜୋର କଚାଡ଼ିକି ପଡ଼ୁଛି ପାଣି, ପୁରା ହ୍ୱାଇଟ୍। ୱାଓ! ଆମର ଦୁଇ ଜଣ ଭାଇ ଆଉ ଭଉଣୀ ଦୁଇ ଜଣ ଯାଉଛନ୍ତି ସେ ପାଣି ଉପରେ ଚାଲିକି। ଭାଇ, ବହୁତ ରିସ୍କ ଅଛି, ମୁଁ କିନ୍ତୁ ଯିବିନି ଭାଇ, ମୋତେ ଭାଇ ଡର ଲାଗୁଛି। ପାଣିଟା କେତେ ଜୋରରେ କଚାଡ଼ୁଛି ଦେଖୁଛନ୍ତି ତ? ଏଟା ଗୋଟେ ଷ୍ଟେପ୍ର ମେନ୍ ବନ୍ଧରୁ ପାଣିଟା ଖସୁଛି, ତାପରେ ସେଠି ଏକ, ଦୁଇ, ତିନିଟା ଷ୍ଟେପ୍ ରହିଛି ତଳେ। ଦେଖିବା, ଆମେ ଟିକେ ତଳକୁ ଯିବା, ତଳୁ ଭିଉଟା କେମିତି ଆସୁଛି, କେମିତି କ'ଣ ଦେଖାଯାଉଛି। ୱା, ମୁଁ ପୁରା ଏଟାକୁ ଫାର୍ଷ୍ଟ ଟାଇମ୍ ଆସିଲି, ପୁରା ମନ ଖୁସି ଯାଉଛି, ମାନେ ପୁରା ଅଲଗା ପ୍ରକାର ଭିଉ ଆସୁଛି। ମେ ବି ମୁଁ ଭାବୁଛି ସେଇ ତଳକୁ ଗଲେ ସେଇ ପଟରୁ ଫଟୋଟା ଆସିବ, ପୁରା ଭଲସେ ଆସିବ ଭିଡ଼ିଓ ଫଟୋ। ତ ଏଇ ସାଇଡ଼୍ ଦେଇକି ରାସ୍ତା ରହିଛି, ମୁଁ ଯାଉଛି ଦେଖିବା ସେ ତଳ ପାଖକୁ। ଏଇଟା ପୁରା ମାଙ୍କଡ଼ା ପଥରରେ କରାହେଇଛି ପୁରା ୱାଲ୍ଟା। ଆରେ, ଏପଟୁ କୁଆଡ଼େ ପାଣି ଆସୁଛି? ଓ, ସେପଟେ ଯେଉଁ ଡ୍ୟାମ୍ଟା ରହିଛି, ସେଇ ଡ୍ୟାମ୍ରୁ ପାଣିଟା ଝରିକି ଆସୁଛି। ଆଉ ଗୋଟେ ସ୍ମଲ୍ ଝରଣା। ୱା!
ଏଇ ତଳ ପଟୁ ସିଧାରୁ ଭିଉଟା କେମିତି ଆସୁଛି ଦେଖୁଛନ୍ତି ତ? ୱାଓ, କ'ଣ ଲାଗୁଛି, ପୁରା ନାଇସ୍, ଜବରଦସ୍ତ ଭିଉ ଆସୁଛି। ତିନି ଜଣ ଭାଇ ଆମର ପଳେଇ ଯାଇଛନ୍ତି ପୁରା ସେ ମଝି ପଥର ପାଖକୁ। ଆଉ ପେଟେ ପାଣି ହେଲା, ଅଣ୍ଟେ ଉପରେ ପାଣି ଓହ୍ଲେଇକି ଗଲେ ଏପଟୁ। ସେମାନେ ଯାଇ ସେଠି ଫଟୋ ଉଠାଉଛନ୍ତି। ଆଉ ପୁରା ମସ୍ତ ଲାଗୁଛି। ପୁରା ଉଦା ହେଇକି ଯିବା ପାଇଁ ପଡ଼ିବ। ଯଦି ଗାମୁଛା ଫାମୁଛା ନେଇକି ଆସିବେ ତ ଭିତରକୁ ଯାଇପାରିବେ। ପାଣି ଯେହେତୁ ଅଧିକା ଅଛି, ଆମେ ରିସ୍କ ନେଇକି ଯିବୁନି। ଦେଖନ୍ତୁ ଭାଇମାନେ, ତାଙ୍କୁ କେତେ ପାଣି ହେଉଛି, ପୁରା ପେଟେ ପର୍ଯ୍ୟନ୍ତ ପାଣି ହେଉଛି। ଆଉ ଯେହେତୁ ସେ ମଝିରେ ପଥରଟା ରହିଛି, ସେ ପଥର ପାଖକୁ ସେମାନେ ଯାଇଥିଲେ, ଆସୁଛନ୍ତି ବର୍ତ୍ତମାନ। କେତେ ପାଣି ଦେଖୁଛନ୍ତି ତ ଭାଇ? ଭାଇ, ଖତରନାକ ଭିଉ। ଫଟୋ ଉଠେଇବାର ଅଛି ତ ସେଇ ଜାଗାରେ ଯିବ, ଫଟୋ ଉଠେଇବ, ପୁରା ମସ୍ତ ଆସିବ। ଯାହା ହଉ, ସେମାନେ ଲୋକାଲ ପିଲା, ଭାଗ୍ୟ ତାଙ୍କର, ଅଧିକା ପାଣିକୁ ଡର ନାହିଁ। ଆମେ କିନ୍ତୁ ଡରରେ ଯାଇପାରୁନୁ। ଏଇଟା ସମାନ ଅଛି, ହେଲେ ପାଣି ସ୍ପିଡ଼ ଅଛି ବହୁତ। ଡ୍ୟାମ୍ର ସାଇଡ଼୍ ଦେଇକି ପାଣିଟା ବାହାରୁଛି। କେନାଲ, ଯେଉଁ କେନାଲ ରହିଛି, ଏପଟେ ସବୁ ଓଭର ପାଣିଟା ଯାଉଛି, ଏପଟେ ତ ସେ ନଦୀ ଉପରକୁ ଯାଉଛି ପାଣି। ଦେଖାଉଛି ଏଠି ତାର ରହିଛି ଗେଟ୍। ପାଣିଟା ଏଇପଟ ଦେଇକି ତାର ଗେଟ୍ ରହିଛି, ଏବାଟେ ବାହାରୁଛି। ସେ କେନାଲ ପଟ ଦେଇକି ଯାଉଛି ସବୁ ପାଣି, ଚାଷ ଜମି ସବୁ ହେଉଛି। ତ ଠିକ୍ ଅଛି ସାଙ୍ଗମାନେ, ବାଲିଡ଼ିହା ଡ୍ୟାମ୍ ବୁଲା ହେଲା ଆଉ ଆମେ ଏବେ ଏଠୁ ବାହାରୁଛୁ। ଆପଣମାନଙ୍କୁ ଭିଡ଼ିଓଟି ଯଦି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଭଲ ଭଲ କମେଣ୍ଟ ଦିଅନ୍ତୁ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।